କେ ବରିଡ଼ା ଅମରେଶ୍ୱର ପୀଠସ୍ଥ ଅଖଣ୍ଡ ନାମଯଜ୍ଞର 16ତମ ବାର୍ଷିକ ଉତ୍ସବ ଶନିବାର ମହାସମାରୋହରେ ପାଳିତ ହୋଇଯାଇଛି। ଏନେଇ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ଉକ୍ତ ବୈଠକରେ ଅଖଣ୍ଡ ନାମଯଜ୍ଞ ପରିଚାଳନା କମିଟିର ସଭାପତି କାଶୀନାଥ ବେହେରା, ସମ୍ପାଦକ ସୁରେଶ ସାହୁ, ମନ୍ଦିର ପରିଚାଳନା କମିଟିର ସମ୍ପାଦକ ପ୍ରକାଶ ଚନ୍ଦ୍ର ବେହେରାଙ୍କ ସମେତ କମିଟି ବୃନ୍ଦ ଉପସ୍ଥିତ ଥିଲେ। ମୁଖ୍ୟ ଅତିଥି ଖୋର୍ଦ୍ଧା ଜିଲ୍ଲା ଶ୍ରୀ ପ୍ରତାପେଶ୍ୱର ମନ୍ଦିର ପରିଚାଳନା କମିଟିର ସଭାପତି ଲଳିତ ମୋହନ ପଟ୍ଟନାୟକ ମଧ୍ୟ ଯୋଗଦେଇ ଯୁବପିଢ଼ିଙ୍କ ମଧ୍ୟରେ ଆଧ୍ୟାତ୍ମିକ ଚେତନା ସୃଷ୍ଟି କରିବା ଉପରେ ଗୁରୁତ୍ୱ ପ୍ରଦାନ କରିଥିଲେ। ସ୍ୱତନ୍ତ୍ର ଅତିଥି ଭାବେ ବିଶିଷ୍ଟ ପାଲା ଗାୟକ ଖୋର୍ଦ୍ଧାର ରାମଚନ୍ଦ୍ର କର ଯୋଗଦେଇ ଉତ୍ସାହିତ କରିଥିଲେ। ବାହକ ସନ୍ନ୍ୟାସୀ ସାହୁ ଓ ଯୁବ ମୃଦଙ୍ଗ ବାଦକ ଭାରତ ମଳିକ ନାମ ସଂକୀର୍ତ୍ତନ ସହ ଆଧ୍ୟାତ୍ମିକ ମହଲ ତିଆରି କରିଥିଲେ। ଆଗାମୀ ଦିନରେ ଅମରେଶ୍ୱର ମନ୍ଦିର ପୀଠ ଏକ ପର୍ଯ୍ୟଟନ ସ୍ଥଳୀ ଭାବେ ପରିଚିତ ହେବ, ସେ ନେଇ ସମସ୍ତ କର୍ମକର୍ତ୍ତାମାନେ ଚେଷ୍ଟା କରିବା ପାଇଁ ଆହ୍ୱାନ ଦିଆଯାଇଥିଲା। ଉତ୍ସବରେ 6000 ଉର୍ଦ୍ଧ୍ୱ ଶ୍ରଦ୍ଧାଳୁଙ୍କ ପାଇଁ ଅନ୍ନପ୍ରସାଦର ବନ୍ଦୋବସ୍ତ ହୋଇଥିଲା। ବାବା ଅମରେଶ୍ୱରଙ୍କର ପାର୍ଶ୍ୱରେ ଏକ ଶନିଦେବଙ୍କ ମନ୍ଦିର ନିର୍ମାଣ ହୋଇଥିବା ବେଳେ ଏଥିରେ ମୂର୍ତ୍ତି ସ୍ଥାପନ କରିବା ପାଇଁ ନିଷ୍ପତ୍ତି ନିଆଯାଇଥିଲା। ନବନିର୍ମିତ ରୋଷେଇ ଗୃହ, ଯେଉଁଠି ପାଖାପାଖି 2000ରୁ ଉର୍ଦ୍ଧ୍ୱ ଲୋକ ଏକାଠି ବସି ଭୋଜନ କରିବାର ସୁବିଧା ରହିଛି, ତାହାର ମଧ୍ୟ ଉଦ୍ଘାଟନ କରାଯାଇଛି।
ନା ନାଇଁ, ଆପଣଙ୍କର ମନ କେତେ ବଡ।